ଏଇ 8ଟା 9ଟା ଭିତରେ ତ ହେଇଛି ବାବା। ଆମେ ତ ଆମ ଘର ଏପଟେ ସେଇ କମିଟି ଘରଠୁ ସବୁ ହେଇଛି। ଆଉ ଆମେ ସବୁ କାମରୁ ଆଇଲା ଆସିକି ଦୌଡ଼ିକି ଗଲା ଆସିକି ଇଏ କଲା, ତାକୁ ତ ପୁରା ହାଣି ଦେଇଛି। ତାକୁ ଏଇଠି ଦେଇକିରି ଭେଷ କଲା ଆସିକି ଆଉ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲରେ ଆମେ ପଛରେ ଶୁଣିଛୁ ମରିଗଲାଣି। ଆଉ
ସୁଶୀଲ ଆଉ ନୀଳକଣ୍ଠ ଦି ଜଣ କଣ ଏଇ ପାଖ ଆଖ ରୁହନ୍ତି?
ହେଇଠି ବା ତାର ସେଇ ଘର, ତାର ଏଇ ଘର।
ଦି ଜଣ ପଡୋଶୀ କାହିଁକି?
ମୁଁ ଆମେ ବାବା କହିପାରୁ, ମୁଁ ତ ବିଧବା ଲୋକ, ବୁଢ଼ୀ ଲୋକ, ମୁଁ କ'ଣ କହିପାରିବି ବାବା? ମୋର କିଏ ସେଇଟା କିଛି ମୁଁ କହିପାରିବିନି ବାବା।
ଗଣ୍ଡଗୋଳ ପାଟିତୁଣ୍ଡ ଥିଲା?
କିନ୍ତୁ ତମେ ଆଜି ମାଉସୀ ସକାଳେ କ'ଣ ଦେଖିଲ କହିଲ?
ସକାଳେ ମାନେ ଯେତେବେଳେ ଗଣ୍ଡଗୋଳ ହେଇଯାଇଛି, ଯେତେବେଳେ ଲୋକ ସବୁ ଦୌଡ଼ିକି ଗଲା ଆସିକି, ମୁଁ କାମରୁ ଆସିକି ଗାଧେଇବାକୁ ଯାଉଛି, ଯେତେବେଳେ କହିଲେ ଲୋକ ହାଣିଦେଲେ ହାଣିଦେଲେ ହାଣିଦେଲେ, ଦୌଡ଼ିକି ଗଲା ଆସିକି ସେ ପୁରା ମାନେ ବେହୋସ ହେଇକି ପଡ଼ିଛି। ତାକୁ ପୁଅ ପିଲାମାନେ ଘେରିଛନ୍ତି।
କେମିତି ହାଣିଥିଲେ, କ'ଣ?
ପୁରା ତ ବେକ କାଟି ଦେଇଛି, ବେକ ଆଉ ପେଟ ଆଉ କିଛି ନା ଖଣ୍ଡାରେ ହାଣିଛି। ତା ଘରୁ ପରା ବାହାରିଲା, ପୋଲିସ ନେଇକି ଯାଇଛନ୍ତି। ହଁ।
ଏଇଟା ମାଉସୀ, ସେ କେମିତିଆ ଲୋକଟେ ଯିଏ ହାଣିଛି?
ପତଳା ହେଇକିରି।
ନା, ମାନେ କେମିତିଆ, ମାନେ ସେ ଆଗରୁ ଏଠି ସ୍ୱଭାବ କେମିତି କ'ଣ?
ସେଇଟା ଏତେ ଝଗଡ଼ା କରନ୍ତି। ଏବେ ତ ଜେଲରେ ଥିଲା, ଜେଲରୁ ଏବେ ମୁକୁଳିକିରି ଆସିଛି। ହଁ, କେଜାଣି ସେଇଟା ତାଙ୍କ ଘର ଭିତରେ, ହଁ, ତା ସ୍ତ୍ରୀର ଭିତରେ, ତାଙ୍କ ଭିତରେ କିଏ ବାବା କ'ଣ କହିପାରେ, ଆମେ କ'ଣ ଜାଣିଛୁ?
ତାଙ୍କର କ'ଣ ଝଗଡ଼ା ଯଦି ହୁଏ?
ନାଇଁ, ସେତେ କିଛି କାଇଁ ସେମିତି ନାହିଁ। ସେ ତ ସଭାପତି ଥିଲା 2 ବର୍ଷ ହେଲା ବାବା।
କିଏ?
ସୁଶୁଲି। ସଭାପତି ଥିଲା ସେ। ତାକୁ ସଭାପତିରେ ଏବେ ମିଟିଂରେ ଇଏ କରି ତାକୁ କାଢ଼ିଦେଲେ। ସେ ଭାରି ନିର୍ମଳିଆ ଲୋକ, ବିହାରୀ ଲୋକ ସେ ହେଲା। ସେ ଭାରି ଶାନ୍ତ ପିଲା। ଏମିତି କରିବ ବୋଲି ଦିନ ଦ୍ୱିପହରେ ବାବା ଶତ୍ରୁ ଯିଏ ଥାଇଲେ ଶତ୍ରୁ ସାଧନ୍ତି। ଶତ୍ରୁଟାକୁ ମାରିଦେଲା, କ'ଣ ଦୁନିଆରେ ପାଇଲା କହ? ତାର ଯୋଡ଼ା ଯୋଡ଼ା ସଂସାର ଭାଗିଗଲା, ତାର ଆଉ କେହି ନାହିଁ।
ଦେଖନ୍ତୁ, ଆମେ ଖବର ପାଇଲୁ ଯେ ସାଇ ବିହାରରେ ଗୋଟେ ଲୋକକୁ ଆଟାକ୍ କରାଯାଇଛି ଏବଂ ଆମେ ଆସି ପହଞ୍ଚି ଦେଖିଲୁ ସେ ଲୋକକୁ ସେତେବେଳେ ସିଫ୍ଟ କରିଦେଇଥିଲେ କିମ୍ସ ହସ୍ପିଟାଲ। ତାର ବେକରେ ଆଘାତ ଥିଲା, ତ ସବସିକ୍ୱେଣ୍ଟଲି ସେ ହସ୍ପିଟାଲରେ ଡେଥ୍ କରିଗଲା। ତ ଏବେ ଯେଉଁ ଆକ୍ୟୁଜ୍ ଯିଏ ଥିଲା ତାକୁ ଆମେ ଡିଟେନ୍ କରିଛୁ। ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ ଯେ ସେ ଆକ୍ୟୁଜ୍ ତା ନିଜ ସ୍ତ୍ରୀ ସହିତ ଇଏ ଡିସିଜ୍ଡର ରିଲେସନ୍ ଥିଲା ବୋଲି ଡାଉଟ୍ କରୁଥିଲା। ତ ସେଇ ସନ୍ଦେହରୁ ସେ ତାକୁ ଆଜି ଏଠି ରାସ୍ତା ଉପରେ ତା ସେ ଯେତେବେଳେ ମୋଟରସାଇକେଲରେ ଫେରୁଥିଲା ମନ୍ଦିରରୁ, ତାକୁ ଗୋଟେ ଛୁରୀରେ ଆଟାକ୍ କରିଥିଲା ଏବଂ ସବସିକ୍ୱେଣ୍ଟଲି ସେ ଇଞ୍ଜର୍ଡ, ବର୍ତ୍ତମାନ ଡେଥ୍ କରିଯାଇଛନ୍ତି।
ସେ କ'ଣ ସାର୍, ପରିଚୟ ମିଳିଛି ଯେ ମୃତ ବ୍ୟକ୍ତି?
ହଁ, ତାଙ୍କ ନାଁ ସୁଶୀଲ ସିଂ ଆଉ ଇଏ ଯେ ଆକ୍ୟୁଜ୍ ଯିଏ ନୀଳକଣ୍ଠ ମହାନ୍ତି। ତ ଇଏ ଦୁଇ ଜଣ ଏଇ ପାଖାପାଖି ରୁହନ୍ତି, ଏଇ ଗୋଟିଏ ଏଠି ରହୁଛନ୍ତି, ଏଇ ସାଇ ବିହାରରେ ରୁହନ୍ତି। ତା ସ୍ତ୍ରୀ ସହିତ ଯେହେତୁ ସେ ଡାଉଟ୍ କରୁଥିଲା ତାର ରିଲେସନ୍ ଥିବ ବୋଲି, ସେଥିପାଇଁ ତାଙ୍କ ଭିତରେ ଆଗରୁ ଝଗଡ଼ା ପାଟିତୁଣ୍ଡ ହେଇଥିଲା ବୋଲି ଏବେ ଆମେ ଜାଣିବାକୁ ପାଉଛୁ। ତ ଫର୍ଦର ଆମେ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତ ତଥ୍ୟ କ'ଣ ଏବଂ କ'ଣ ପାଇଁ ସେ ତାକୁ ଆଟାକ୍ କରିଥିଲା।
ସାର୍, ନୀଳକଣ୍ଠ କ'ଣ ଜେଲ୍ ଯାଇଥିଲା କିଛି?
ଆମ ପାଖରେ କିଛି ଖବର ନାହିଁ ସେମିତି। ତ ଯାହା ଶୁଣୁଛୁ ଯେ କ'ଣ ଗୋଟେ ମହିଳା ଥାନାରେ ରିପୋର୍ଟ ଦେଇଥିଲା ତା ସ୍ତ୍ରୀ ବୋଲି ଏବେ ଶୁଣିବାକୁ ପାଉଛୁ। ତ କିଛି ପୋଲିସ ପାଖରେ, ଆମ ପାଖରେ କିଛି ସେମିତି ଖବର କିଛି ନଥିଲା।